ଜରିଆରେ ନିଆଯିବ ଲୋକଙ୍କର ମତାମତ। ନାଗରିକ ସରକାରଙ୍କ ମଧ୍ୟରେ ସିଧାସଳଖ ସ୍ଥାପନ ହେବ ସମ୍ପର୍କ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଶାସନ ଜରିଆରେ ସ୍ୱଚ୍ଛତା ଓ ପାରଦର୍ଶିତାରେ ଉନ୍ନତି ଆସିବ। ସରକାର ଓ ଲୋକଙ୍କ ଭିତରେ ଦୂରତା କମିବ। ଜଣଙ୍କର ବିକାଶ ପ୍ରତି ଗୁରୁତ୍ୱ ନ ଦେଇ ଗଣର ବିକାଶ ପ୍ରତି ଗୁରୁତ୍ୱ ଦେଉଛନ୍ତି ସରକାର। 14 ମାସ ଭିତରେ ସରକାର ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଅଧାରୁ ଅଧିକ କାର୍ଯ୍ୟକାରୀ କରାଯାଇଛି। ଲୋକଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି ସରକାର। ଦିଲ୍ଲୀରେ ମୋଦି ସରକାର ଟଙ୍କାଟିଏ ପଠାଇଲେ ବି ସମ୍ପୂର୍ଣ୍ଣ ପଇସା ପାଉଛି ହିତାଧିକାରୀ। କୌଣସି ପଇସାରେ ବାଟମାରଣା ହେଉନାହିଁ। ଡିବିଟି ଯୋଗୁଁ ଏହି ପରିବର୍ତ୍ତନ ଆସିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର 100% ସଫଳତା ପାଉଛନ୍ତି ସରକାର। ଡିଜିଟାଲ ଇଣ୍ଡିଆ ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ବସ୍ ନ ହୋଇ ସାଧାରଣ ନେତାର ଭୂମିକା ତୁଲାଇବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟ ସେବକ ଭାବରେ କାର୍ଯ୍ୟ କରୁଛି। ଲୋକଙ୍କ ପାଖରେ କିପରି ସେବା ପହଞ୍ଚିବ ତାହା ସରକାରଙ୍କ ଲକ୍ଷ୍ୟ। ସରକାରଙ୍କ ସବୁ ଯୋଜନା ନାଗରିକ କେନ୍ଦ୍ରିକ। ତେଣୁ ଲୋକଙ୍କ ମତାମତ ହିଁ ସୁଶାସନର ପ୍ରତିଫଳନ। ଏହି ବ୍ୟବସ୍ଥା ସରକାରୀ ଅଧିକାରୀ ଦାୟିତ୍ୱବାନ ହେବା ସହିତ ଉତ୍ତରଦାୟୀ କରାଇବ। ସମୃଦ୍ଧ ଓଡ଼ିଶା 2036, ବିକଶିତ ଓଡ଼ିଶା 2047 ଲକ୍ଷ୍ୟରେ ସହାୟକ ହେବ ଆମ ଶାସନ। ଲୋକଙ୍କ ମତାମତକୁ ଆଧାର କରି ପଦକ୍ଷେପ ନିଆଯିବ। ହ୍ୱାଟ୍ସଆପ୍, ଇମେଲ୍, ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ଅଭିଯୋଗ କି ମତାମତ ରଖିପାରିବେ। 14471 ଟୋଲ୍ ଫ୍ରି ନମ୍ବରରେ ବି ମତାମତ ଦେଇପାରିବେ ଲୋକେ। 32 ବିଭାଗର 400ରୁ ଅଧିକ ସେବା ଅନଲାଇନରେ ମିଳୁଛି। ପ୍ରଥମ ପର୍ଯ୍ୟାୟରେ 8ଟି ବିଭାଗର 13 ଯୋଜନାକୁ ଆମ ଶାସନରେ ଅନ୍ତର୍ଭୁକ୍ତ କରାଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ସୁଭଦ୍ରା, ଶ୍ରୀ ଅନ୍ନ, ସିଏମ୍ କିଷାନ ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଧାନ ସଂଗ୍ରହ, ଆୟୁଷ୍ମାନ ଭାରତ, ବୟୋବନ୍ଦନା ଯୋଜନା, ଗୃହ ବିଭାଗର ଏଫଆଇଆର୍ ଭଳି ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରାଯାଇଛି। ବନ୍ୟା ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁର ଜିଲ୍ଲା ଯିବେ ରାଜସ୍ୱ ମନ୍ତ୍ରୀ। ଯାଜପୁର ଜିଲ୍ଲା ଗସ୍ତ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ଯାଜପୁରକୁ ଛାଡ଼ି ବାକି ସବୁ ଜିଲ୍ଲାରେ ସ୍ଥିତି ପ୍ରାୟ ସ୍ୱାଭାବିକ ହେଲାଣି। ଯାଜପୁରରେ ଘାଇ ସୃଷ୍ଟି ହେଲାଣି। 30ରୁ 40 ଗାଁ ଏବେ ପ୍ରଭାବିତ ହୋଇଛନ୍ତି। ପାଣି ଛାଡ଼ିଲେ ହିଁ ଘାଇ ମରାମତି ସମ୍ଭବ ହୋଇପାରିବ। 5000 ଉର୍ଦ୍ଧ୍ୱ ଲୋକ ରିଲିଫ କେନ୍ଦ୍ରରେ ଅଛନ୍ତି। ଜଳପ୍ଲାବିତ ଅଞ୍ଚଳରୁ ଗୃହପାଳିତ ପଶୁଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ପାଣି ଛାଡ଼ିଲେ କ୍ଷୟକ୍ଷତି ଆକଳନ କରାଯିବ ଆଉ ରିପୋର୍ଟ ଆସିଲେ ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସୁବର୍ଣ୍ଣରେଖା ସ୍ଥିତିରେ ଗତକାଲି ଅପେକ୍ଷା ସୁଧାର ଆସୁଛି। ହେଲେ ଏବେ ବି ରାଜଘାଟରେ ବିପଦ ସଂକେତ ଉପରେ ରହିଛି ବନ୍ୟା ପାଣି। ଆସନ୍ତାକାଲି ଭୋର ସମୟରେ ସତର୍କ ସଂକେତ ତଳକୁ ଆସିବ। କାରଣ ଗତକାଲି ସୁବର୍ଣ୍ଣରେଖା ବେସିନ୍ ଜାମସୋଲା ଘାଟରେ ବେଶୀ ବର୍ଷା ହୋଇନାହିଁ। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ତଳେ ଅଛି। ମରାମତି କାମ ବର୍ଷା ଛାଡ଼ିବା ଦିନ ଆରମ୍ଭ ହେବ। ବଂଶଧାରା, ନାଗାବଳୀ ଓ କୋଲାବରେ ସାମାନ୍ୟ ଅଧିକ ବର୍ଷା ହୋଇଛି। ଅନ୍ୟ କେଉଁ ବେସିନ୍ରେ ବର୍ଷା ହୋଇନାହିଁ। ହୀରାକୁଦରେ 4ଟି ଗେଟ୍ ବନ୍ଦ ଥିବାରୁ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ମୁଣ୍ଡଳିରେ 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆସନ୍ତାକାଲିଠାରୁ ସ୍ଥିତି ସ୍ୱାଭାବିକ ହେବ। ଯେଉଁ ଲଘୁଚାପ ଆସୁଛି ତାର ଗତିପଥ ବଦଳୁଛି। ସଠିକ୍ ଖବର ଆସିଲେ ଅଧିକ ସୂଚନା ଦେଇହେବ। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଓ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ତିହିଡ଼ି, ଧାମନଗର ବ୍ଲକ ବି ପ୍ରଭାବିତ ହୋଇଛି। ଯାଜପୁରରେ କାଣୀ ନଦୀ ଘାଇ ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ରାଜଧାନୀରୁ ବଜ୍ରକାପ୍ତା କାତି ଜବତ। ମାଷ୍ଟର କ୍ୟାଣ୍ଟିନରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଟ୍ରେନ୍ରେ ଚାଲାଣ ପୂର୍ବରୁ ଜବତ ହେଲା ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତା କାତି। ଜଣେ ସ୍ମଗଲରକୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ବୌଦ୍ଧ ଗୋଛାବାଡ଼ର ସ୍ୱାଭିମାନ ନାୟକ ଜୀବନ୍ତ ବଜ୍ରକାପ୍ତା ମାରି ତାର କାତି ବାହାର କରି ଟ୍ରେନ୍ରେ ଚାଲାଣ କରିବାକୁ ଯୋଜନା କରିଥିଲା। କେଉଁଠିକୁ ଚାଲାଣ ହେଉଥିଲା ତା କାତି ତାର ତଦନ୍ତ କରୁଛି ଏସ୍ଟିଏଫ୍। ଇଡି ସ୍କାନରରେ ବରିଷ୍ଠ ଆପ୍ ନେତା ସୌରଭ ଭରଦ୍ୱାଜ। ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ସୌରଭ ଭରଦ୍ୱାଜଙ୍କ ଘରେ ରେଡ୍ ହୋଇଛି। ହସ୍ପିଟାଲ ନିର୍ମାଣରେ ଦୁର୍ନୀତି ଅଭିଯୋଗରେ ଇଡି ବଡ଼ ଧରଣର ରେଡ୍ କରିଛି। ସୌରଭଙ୍କ ଘର ସମେତ 13ଟି ସ୍ଥାନରେ ଇଡିର ଚଢ଼ାଉ ହୋଇଛି। 5590 କୋଟି ଦୁର୍ନୀତିରେ ରେଡ୍ ହୋଇଛି। 2018-19 ମସିହାରେ 24 ହସ୍ପିଟାଲ ପାଇଁ ମିଳିଥିଲା ମଞ୍ଜୁରୀ। ମେଡିକାଲ କଲେଜ ଛାତରୁ ଡେଇଁ ପଡ଼ିଲେ ରୋଗୀ। ଘଟଣାସ୍ଥଳରେ ରୋଗୀଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଟାଉନ ଥାନା ସରକାରୀ ମେଡିକାଲ କଲେଜର ଘଟଣା। 3 ମହଲାରେ ଚିକିତ୍ସିତ ହେଉଥିଲେ ରୋଗୀ ଜଣକ। ଆଜି ଦିନବେଳେ ଡିସଚାର୍ଜ ହୋଇଥାନ୍ତେ, ହେଲେ ତୃତୀୟ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ହେଲେ କାହିଁକି ରୋଗୀ ଏଭଳି କାଣ୍ଡ କଲେ ତାହା ଜଣାପଡ଼ି ନାହିଁ। ମୃତ ଯୁବକ ହେଲେ ଡାଇନଡିହି ଗାଁର ଅନିଲ ସୁରଙ୍ଗ। ରବିବାର ଦିନ ଆଡମିଟ୍ ହୋଇଥିଲେ। ହ୍ୟୁଜ୍ ଆପ୍ଲିକେସନ ଠକେଇ ମାମଲା କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଲେ କ୍ଷତିଗ୍ରସ୍ତ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ। ଇଓଡବ୍ଲ୍ୟୁ ଆଇଜିଙ୍କୁ ଭେଟି ଦାବି କଲେ, ଦାବିପତ୍ର ଦେଲେ। ରାଜ୍ୟରେ ହଜାର ହଜାର ଲୋକଙ୍କଠାରୁ ଠକେଇ ହୋଇଛି କୋଟି କୋଟି ଟଙ୍କା। ଅର୍ଥ ଲୋଭ ଦେଖାଇ ଲୋକଙ୍କଠାରୁ ଠକେଇ କରିଛି ହ୍ୟୁଜ୍ ଆପ୍ଲିକେସନ।
ଅରୁଣାଚଳ ପ୍ରଦେଶରୁ ଆସିଲା ଭୟଙ୍କର ଦୃଶ୍ୟ। ପାହାଡ଼ରୁ ଖସିଲା ବଡ଼ ବଡ଼ ପଥର ଖଣ୍ଡ। ଗାଡ଼ି ଯିବା ଆସିବା ବେଳେ ହଠାତ୍ ଖସିଲା ପଥର। ରାସ୍ତାରେ ଗାଡ଼ି ରଖି ଦୌଡ଼ିଲେ ଲୋକେ। କିଛି ଗାଡ଼ି ଉପରେ ପଥର ଖଣ୍ଡ ପଡ଼ିଛି। ଅରୁଣାଚଳ ପ୍ରଦେଶ କାମେଙ୍ଗ ଜିଲ୍ଲାର ଘଟଣା। ଡିରାଙ୍ଗ ଓ ତୱାଙ୍ଗ ରାସ୍ତାରେ ଘଟିଛି ଅଘଟଣ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର 10.70 ମିଟରରେ ପ୍ରବାହିତ ହେଉଛି। ଗତକାଲି ଜଳସ୍ତର 10.55 ମିଟର ରହିଥିଲା। ଆଜି ପୁଣି ଥରେ ବୃଦ୍ଧି ପାଇଛି। ଫଳରେ ଭୋଗରାଇ, ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ବ୍ଲକ ଏକାଧିକ ଗାଁ ପାଣି ଘେରରେ ରହିଛି। ବାଲିଆପାଳ ବ୍ଲକର ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ମଧୁପୁରା, ଜାମୁକୁଣ୍ଡା ପ୍ରଭୃତି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବାଲିଆପାଳ ବ୍ଲକରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସହାୟତା ପାଇଁ ଓଡ୍ରାଫର 2ଟି ଟିମ୍, ଅଗ୍ନିଶମ ବାହିନୀର 2ଟି ଟିମ୍ ଏବଂ ଏସ୍ଆର୍ସିଙ୍କ ପକ୍ଷରୁ 10ଟି ମୋଟର ଚାଳିତ ଡଙ୍ଗା ନିୟୋଜିତ କରାଯାଇଛି। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଉଛି। ଗତକାଲି ଆରଡିସି ତାପସ ପୁନମଗୁଆ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ବସ୍ତା ବିଧାୟିକା ସୁବାସିନୀ ଜେନା ଏବଂ ପ୍ରଶାସନିକ ଅଧିକାରୀ ବୋର୍ଡ ସାହାଯ୍ୟରେ ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ତଳିଆ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପାଣିରେ ଭାସିଗଲା ଟ୍ରଲର। ସୁନ୍ଦରଗଡ଼ରୁ ଆସିଲା ଭୟଙ୍କର ଦୃଶ୍ୟ। ପୋଲ ପାର ହେଉଥିବା ବେଳେ ଭାସିଗଲା ଟ୍ରଲର। ପୋଲ ଉପରେ ପ୍ରଖର ସୁଅରେ ଭାସିଗଲା ଟ୍ରଲର। ହେଲ୍ପର ଉଦ୍ଧାର, ଡ୍ରାଇଭର ନିଖୋଜ। ବଡ଼ଗାଁ ଥାନା ଝଣ୍ଟେଲବୁଡ଼ ନିକଟରେ ଏହି ବଡ଼ ଅଘଟଣ ଘଟିଛି। ବୈତରଣୀ ନଦୀର ଆଖୁଆପଦାରେ ଜଳସ୍ତର କମୁଛି, ହେଲେ ତଳମୁଣ୍ଡରେ ଲୋକଙ୍କର ଘରେ ବନ୍ୟା ଜଳ ପ୍ରବେଶ କରିଛି। ନଦୀକୂଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଘରେ ବନ୍ୟା ଜଳ ପ୍ରବେଶ କରିଛି। ଗାଁ ରାସ୍ତାଘାଟ ପାଣିରେ ବୁଡ଼ି ରହିଥିବା ବେଳେ ଏକର ଏକର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ଧାମନଗର ବ୍ଲକ ଅର୍ଜୁନପୁର ଏବଂ ହସନାବାଦ ପ୍ରଭୃତି ପଞ୍ଚାୟତ ବନ୍ୟା ପାଣି ଘରେ ରହିଛି। ବହୁ ଗାଁର ଶତାଧିକ ଲୋକ ଏବେ ପାଣି ଘରେ ରହିଛନ୍ତି। ବନ୍ୟା ଯୋଗୁଁ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ ରହିଛି। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବାକୁ ପ୍ରଶାସନ ଉଦ୍ୟମ କରୁଛି। ବୋର୍ଡ ଯୋଗେ ଶୁଖିଲା ଖାଦ୍ୟ ପହଞ୍ଚାଯାଉଛି। ଏ ପରିସ୍ଥିତି ଲାଗି ରହିଲେ ଚାଷ ଉଜୁଡ଼ିବ, ଏଥିରେ ସନ୍ଦେହ ନାହିଁ। ଧାମନଗର ବ୍ଲକ ହସନାବାଦ ପଞ୍ଚାୟତର ଅସ୍ତକ, ତଳ ଅସ୍ତକ ଏବଂ ସେଭଳି ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା, ତରେଇସାହି ପ୍ରଭୃତି ଗାଁରେ ଏଭଳି ଅବସ୍ଥା ଦେଖାଯାଇଛି। ବୈତରଣୀରେ କମୁଛି ଜଳସ୍ତର, ଆଉ ଯାଜପୁରରେ ସୁଧୁରୁଛି ବନ୍ୟା ସ୍ଥିତି। ଆଖୁଆପଦାରେ ବିପଦ ସଂକେତ ତଳେ ବହୁଛି ବୈତରଣୀ। ବିପଦ ସଂକେତ 18.33 ମିଟର ରହିଥିବା ବେଳେ 17.91 ମିଟରରେ ଜଳ ପ୍ରବାହିତ ହେଉଛି। ବୈତରଣୀ ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଦଶରଥପୁର ବ୍ଲକର 10ରୁ ଅଧିକ ପଞ୍ଚାୟତର 50ରୁ ଅଧିକ ଗାଁରେ ବନ୍ୟା ପାଣି ଜମି ରହିଛି। ମଲ୍ଲିକାଶପୁର, କସପା, ଦୁଦୁରାଅଣ୍ଟା, ନିଜାମପୁର, ଦତ୍ତପୁର, କଇଁଆ ଆଦି ପଞ୍ଚାୟତର 50ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଅଧିକ ପ୍ରଭାବିତ ହୋଇଛି ମଲ୍ଲିକାଶପୁର, ଦତ୍ତପୁର ପଞ୍ଚାୟତର 15ଟି ଗାଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବ। ଆଗାମୀ 2 ଦିନରେ ଅଧିକ ଘନୀଭୂତ ହେବ ଲଘୁଚାପ। ଲଘୁଚାପ ପ୍ରଭାବରେ ଆସନ୍ତା 29 ଯାଏଁ ହେବ ପ୍ରବଳ ବର୍ଷା। 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ବି ପ୍ରବଳ ବର୍ଷା ହେବ। 29 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା ନିକଟରେ କୋଚିଳା ନଦୀବନ୍ଧ ଦୁର୍ବଳ। ବାଲିବସ୍ତା ପକାଇ ଜଗି ରହିଛି ବନ୍ଧ ଜଗି ରହିଛି ଜଳସେଚନ ବିଭାଗ। ବନ୍ୟା ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବୈତରଣୀରେ ପ୍ରବଳ ବନ୍ୟା ଆସିବା ଯୋଗୁଁ ଧାମନଗର ବ୍ଲକରେ ପ୍ରବାହିତ କୋଚିଳା ନଦୀରେ ବଡ଼ ବନ୍ୟା ହୋଇଛି। ତେବେ ଏଭଳି ପରିସ୍ଥିତିରେ ଏହି ନଦୀର ବାଲିପାଟଣା ନିକଟରେ କୋଚିଳା ନଦୀର ଦକ୍ଷିଣ ପାର୍ଶ୍ୱରେ ଥିବା ନଦୀବନ୍ଧରେ ପ୍ରାୟ 100 ମିଟର ନଦୀବନ୍ଧ ଅତଡ଼ା ଖାଇ ଧସିବା ଭଳି ପରିସ୍ଥିତି ଉପୁଜିଛି। ଏଠାରେ ବନ୍ଧ ଭାଙ୍ଗିଲେ କେବଳ ବନ୍ଧ ପାର୍ଶ୍ୱରେ ଘରଦ୍ୱାର କରି ରହିଥିବା ଅନ୍ୟୁନ 30ରୁ ଅଧିକ ପରିବାର ନୁହନ୍ତି, ଏହି ପାଖ ଆଖରେ ଥିବା 5ରୁ 6ଟି ଗାଁ ପ୍ରଭାବିତ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଜଳସେଚନ ବିଭାଗ ବନ୍ଧ ପାର୍ଶ୍ୱରେ ବାଲିବସ୍ତା ପକାଇ ଟିଣ ଚାଦର ଦେଇ ଧସୁଥିବା ନଦୀବନ୍ଧକୁ ଅଟକାଇ ରଖିଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Evergreen वही रहता।
ବନ୍ୟା ଜଳ ଗାଁରେ ପଶିବା ପରେ ଏବେ ଦେଖାଦେଇଛି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା। ସମସ୍ତେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। କେହି କେହି ହାତ କୁଣ୍ଡିଆ, ଗୋଡ଼ ହାତ କୁଣ୍ଡିଆ, ପୁଣି କେହି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଜଳବନ୍ଦୀ ଭିତରୁ ବାହାରି ଏବେ ମେଡିକାଲ ଯିବା ମଧ୍ୟ ସମ୍ଭବପର ହେଉନାହିଁ। ତେଣୁ ଗାଁରେ ପହଞ୍ଚିଛି ମେଡିକାଲ ସେବା। ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ମେଡିସିନ ଦିଆଯାଉଛି ସେମାନଙ୍କୁ। ଭୋଗରାଇର ବନ୍ୟାଞ୍ଚଳରୁ ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ, ଯେଉଁଠି ପାଣି ଘରେ ରହିଥିବା ଲୋକମାନେ ଏବେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଲେଣି। କିଏ କିଏ ଥଣ୍ଡା ଜ୍ୱରରେ ପୀଡ଼ିତ ହେଉଛନ୍ତି, କାହାର କାଶ ହେଉଛି, କିଏ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେଣି। ତା ସହିତ ହାତ ଗୋଡ଼ କୁଣ୍ଡିଆ ହେଉଥିବାର ମଧ୍ୟ ସାମ୍ନାକୁ ଆସିଲାଣି ଚିତ୍ର, ଲୋକମାନେ କହିଲେଣି। ଏହାପରେ ତୁରନ୍ତ ହସ୍ପିଟାଲ ଯାଇ ଚିକିତ୍ସା କରିବା ମଧ୍ୟ ସମ୍ଭବ।
ତିନି ତୁଣ୍ଡରେ ଛେଳି କୁକୁର, ସେଇ ଗୋଟିଏ କଥାକୁ ମିଛ ପ୍ରଚାର କରି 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 ଚାଲିଲେ।
କ'ଣ ମିଛ କହିଲା ସେଇଟା ଯଦି କହିଥାନ୍ତେ ଭଲ ହେଇଥାନ୍ତା।
କଂଗ୍ରେସ ଜନତାଙ୍କ ଆଗରେ ଗୋଟେ ପ୍ରେସକ୍ରିପସନ ରଖୁଛି କି ଯଦି କଂଗ୍ରେସ ଶାସନ କରିବ ତାହେଲେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଠାରୁ ଏମିତି
ଜାଗରଣ ଲୋକଙ୍କ ଭିତରେ ଗୋଟେ ଶକ୍ତିର ନିର୍ମାଣ ଚାଲିଛି, ଯୋଉଟା ସରକାର ଦେଖିପାରୁନା।
ନ୍ୟୁଜ୍ 18 ଓଡ଼ିଆ, ରାଇଜିଂ ଓଡ଼ିଶା 2025।
Co-powered.
Nuapada ଜିଲ୍ଲା ଖଡ଼ିଆଳ ଥାନା ତୁକୁଲା ଗାଁରେ ଘଟିଯାଇଛି ବଡ଼ ଅଘଟଣ। ନିଆଁରେ ପୋଡ଼ି ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ରାଜେଶ ପଟେଲ ଓ ତାଙ୍କର ସ୍ତ୍ରୀ ରୀମା ପଟେଲ। ଗତକାଲି ବିଳମ୍ବିତ ରାତିରେ ଘର ସିଲିଣ୍ଡର ଗ୍ୟାସ୍ କୌଣସି କାରଣବଶତଃ ଲିକ୍ ହୋଇଥିଲା। ଘରେ ମହଜୁଦ ଥିବା ପେଟ୍ରୋଲରେ ନିଆଁ ଲାଗିଯାଇଥିଲା। ନିଆଁ ଦେଖି ଗ୍ରାମବାସୀମାନେ ଖଡ଼ିଆଳର ଅଗ୍ନିଶମ ବିଭାଗ ଓ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପରେ ଅଗ୍ନିଶମ ଗାଡ଼ି ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ଖଡ଼ିଆଳ ସବ୍ ଡିଭିଜନାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ହିଁ ଡାକ୍ତର ସ୍ୱାମୀ ସ୍ତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି। ହିନ୍ଦୋଳ ରେଞ୍ଜରେ ପୁଣି ଦନ୍ତା ଆତଙ୍କ। ବମ୍ପା ପଞ୍ଚାୟତର ବ୍ରଜନାଥପୁର ଗାଁ ମଶାଣି ପୋଖରୀ ହୁଡ଼ାରେ ଦନ୍ତା ଆକ୍ରମଣ। ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ହାଡ଼ିଆ ଭୋଇ। ଗୁରୁତର ଆହତ ହୋଇଛନ୍ତି ନାୟବ ସରପଞ୍ଚ ଫକୀର ପ୍ରଧାନ। ଦମ୍ପତିଙ୍କୁ ଦଳି ମାରିଦେଲା ଦନ୍ତା ହାତୀ। ବରଗଡ଼ ପାଇକମାଲ ଟେମରି ପଞ୍ଚାୟତ ଧାନ୍ଦୁପାଲି ଗାଁରେ ହାତୀ ଆତଙ୍କ। ପନିପରିବା ଚାଷ ଜଗିଥିବା ବେଳେ ରାତିରେ ସ୍ୱାମୀ ସ୍ତ୍ରୀଙ୍କୁ ଦଳିଦେଲା ଦନ୍ତା। ହାତୀ ଟମାଟୋ ଖାଇବାକୁ ଆସିଥିବା ବେଳେ କୁଡ଼ିଆରେ ଶୋଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିଥିବାର ସୂଚନା ମିଳିଛି। ମୃତକଙ୍କ ପରିବାରଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି। ରୁବେନ ବାନାର୍ଜୀଙ୍କର ନବୀନ ପଟ୍ଟନାୟକ ବହିର ଓଡ଼ିଆ ଅନୁବାଦ ଉନ୍ମୋଚିତ ହୋଇଛି। ବହିର ଓଡ଼ିଆ ଅନୁବାଦ କରିଛନ୍ତି ଚୌଧୁରୀ ରଞ୍ଜିତା ପ୍ରହରାଜ। ଆଗରୁ ବହୁତ ବହି ଏମିତି ଲେଖିଛନ୍ତି ରଞ୍ଜିତା। ଏହି ଓଡ଼ିଆ ଅନୁବାଦ ପରେ ନବୀନ ପଟ୍ଟନାୟକଙ୍କ ବିଷୟରେ ବହୁତ ଓଡ଼ିଆ ଲୋକ ଜାଣିପାରିବେ। ଆଗରୁ ଇଂରାଜୀ ବହି ତଳସ୍ତରରେ ପହଞ୍ଚି ପାରୁନଥିଲା, ଏଇ ବହି ସବୁ ଓଡ଼ିଆଙ୍କ ଘରେ ପହଞ୍ଚି ପାରିବ ବୋଲି କହିଛନ୍ତି ରୁବେନ ବାନାର୍ଜୀ। ଚାରୋଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ନୂଆ IT ପଲିସିକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। 2022ରେ IT policy ଆସିଥିବା ବେଳେ 2025ରେ ନୂଆ ପଲିସିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା ପାଇଁ 50%